ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ରେଡ୍। ଚଢ଼ାଉ ନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବୈକୁଣ୍ଠଙ୍କ ଘରୁ ନଗଦ 2 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଥିବା କୁହାଯାଇଛି। କେବଳ ଅନୁଗୁଳ ବାସଭବନରୁ ହିଁ 1 କୋଟି 30 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଉ ଏପଟେ ଭୁବନେଶ୍ୱରରେ ବୈକୁଣ୍ଠଙ୍କର ଦୁଇ ତାଲା ବିଲ୍ଡିଂ, ଫ୍ଲାଟ୍, ପିପିଲିରେ ଥିବା ଚାରିଟି ଏବଂ ଅନୁଗୁଳରେ ତିନିଟି ପ୍ଲଟ୍ ଠାବ କରାଯାଇଛି। 1 କୋଟି 50 ଲକ୍ଷ ଟଙ୍କା ଜମା ଏବଂ ବୀମା ରାଶି ଥିବା ମଧ୍ୟ ଆକଳନ କରାଯାଇଛି। ସେହିଭଳି ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି ବୈକୁଣ୍ଠ। ଏହାବାଦ ବୈକୁଣ୍ଠଙ୍କର ସାତୋଟି ସ୍ଥାନରେ ଚାଲିଛି ରେଡ୍। ଆସନ୍ତାକାଲି ଅବସର ନେଇଥାନ୍ତେ ବୈକୁଣ୍ଠ, କିନ୍ତୁ ଅବସରର ଦିନକ ପୂର୍ବରୁ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆଉ ରେଡ୍ ବେଳେ ଅନେକ ଟଙ୍କାକୁ ମଧ୍ୟ ନିଜ ଆପାର୍ଟମେଣ୍ଟରୁ ଫୋପାଡ଼ୁଥିବା ବୈକୁଣ୍ଠ ଦେଖିବା ପାଇଁ ମିଳିଥିଲା। ବୈକୁଣ୍ଠ ନିଜ ଝରକା ପଟୁ ବିଡ଼ା ବିଡ଼ା ଟଙ୍କା ନୋଟ୍ ଫିଙ୍ଗିବାରେ ଲାଗିଥିଲେ, ଯାହା ସବୁ ପଡ଼ୋଶୀ ଘରର ଛାତ ଉପରେ ପଡ଼ିଥିଲା। ଆଉ ଟଙ୍କା ଗଣି ଗଣି ହାଲିଆ ହୋଇଯାଇଥିଲା ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠଙ୍କ ଭୁବନେଶ୍ୱର ଘରେ ସକାଳ 5ଟା ବେଳେ ଆଜି ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ଏବଂ ଭିଜିଲାନ୍ସ ଟିମ୍କୁ ଦେଖି କବାଟ ଖୋଲି ନଥିଲେ ବୈକୁଣ୍ଠ। ଏବଂ ପରେ ସେ କ'ଣ କରିଥିଲେ ନା, ଆପାର୍ଟମେଣ୍ଟର ଝରକା ପଟେ ଯାଇ ଅନ୍ୟ ଘରକୁ ଟଙ୍କା ବିଡ଼ା ଫୋପାଡ଼ିବାରେ ଲାଗିଥିଲେ। ଏବଂ ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ବୈକୁଣ୍ଠ ନିଜ ଫ୍ଲାଟ୍ରୁ ଟଙ୍କା ବିଡ଼ା ଫୋପାଡ଼ୁଥିଲେ ଏବଂ ତାହା ଯାଇ ପଡ଼ିଶା ଘରର ଛାତ ଉପରେ ପଡ଼ୁଥିଲା। ଏବଂ ଶେଷରେ ଭିଜିଲାନ୍ସ ଟିମ୍ ଘର ଖୋଲିଥିଲା, ତାଙ୍କୁ ଧରିଥିଲା। ତା ସହିତ ପୁରା ଯାହା ତାଙ୍କର ସମ୍ପତ୍ତି ରହିଛି ସେସବୁର ଯାଞ୍ଚ କରାଯାଇଥିଲା। ତାଙ୍କ ଘରେ ନଗଦ କେତେ ଟଙ୍କା ଅଛି, ବାହାରେ କେତେ ଟଙ୍କା ଫିଙ୍ଗିଛନ୍ତି, ସେସବୁକୁ ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ଗଣତି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ପ୍ରାଥମିକ ଭାବରେ କୁହାଯାଇଛି ବା ଯେତିକି ଟଙ୍କା, ଯେତିକି ନଗଦ ଟଙ୍କା ସାମ୍ନାକୁ ଆସୁଛି, ଏଥିରୁ ସମସ୍ତଙ୍କର ଆଖି ଖୋସି ହୋଇଯିବ। ଏହାବାଦ ବିଭିନ୍ନ ଜାଗାରେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ଥିବା ମଧ୍ୟ ଜଣାପଡ଼ିଛି। ଏବେ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଥିବାରୁ ଆଶା କରାଯାଉଛି ସମ୍ପୂର୍ଣ୍ଣ ରେଡ୍ ହେବା ପରେ ବାସ୍ତବରେ ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜିଛନ୍ତି, କେଉଁ ସବୁ ସୂତ୍ରରୁ ଏତେ ଟଙ୍କା ସେ ହାସଲ କରିଛନ୍ତି, ଦୁର୍ନୀତି କେମିତି ଚାଲିଥିଲା, ଏ ନେକ୍ସସ୍ କେମିତି ସେ ଗଢ଼ିଥିଲେ, ଏ ତମାମ ସମ୍ପର୍କରେ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ନଗଦ ଟଙ୍କା ଜବତ ହୋଇଛି, ତାହା ଦେଖିଲେ ଯେ କେହି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। ଜଣେ ସାଧାରଣ ସରକାରୀ କର୍ମଚାରୀ ବା ଅଧିକାରୀ ଏତେ ଟଙ୍କା ବା ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ତାକୁ ନେଇ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଏବଂ ସେ ପ୍ରଶ୍ନର ଉତ୍ତର ଯେତେବେଳେ ଖୋଜାଯିବ, ସେତେବେଳେ ଦୁର୍ନୀତିର ରାସ୍ତା ଦେଖାଦେଉଛି। ତେଣୁ କେମିତି ସେ ଦୁର୍ନୀତି କରୁଥିଲେ, ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଥିଲା, କେତେ ବର୍ଷ ହେଲାଣି ତାଙ୍କର ଏ ଦୁର୍ନୀତି କାରବାର ଜାରି ରହିଥିଲା, ଏ ଦୁର୍ନୀତିରେ କେଉଁମାନେ ସାମିଲ ହେଉଥିଲେ, ଏ ତମାମ ପ୍ରଶ୍ନର ଉତ୍ତର ଭିଜିଲାନ୍ସ ଦେବ।
ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି, ପୁରୀରେ ସାତଟା ପ୍ଲଟ୍, ଭୁବନେଶ୍ୱର ଆଉଟସ୍କର୍ଟସରେ ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା, ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର୍ ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
INS ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ସମ୍ପୂର୍ଣ୍ଣ ଆକ୍ସନକୁ ଆସିଥିଲେ ନୌସେନା ଚାରି ଫାଳ ହୋଇଯାଇଥାନ୍ତା ପାକିସ୍ତାନ। 1971 ଯୁଦ୍ଧର ଉଦାହରଣ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, କେବଳ ୱାର୍ମ ଅପ୍ ଥିଲା ଅପରେସନ ସିନ୍ଦୁର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଭଳି ବୟାନ ଦେଇଛନ୍ତି। ନୌସେନାର କ୍ଷମତା ଭଲ ଭାବେ ପାକିସ୍ତାନ ଜାଣିଛି। ଆଉ ଏହି ସମୟରେ 1971 ମସିହାର ଯୁଦ୍ଧର ଉଦାହରଣ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1971 ମସିହାରେ ଯେତେବେଳେ ଆକ୍ସନ ମୋଡକୁ ଆସିଥିଲା ନୌସେନା, ସେତେବେଳେ ଦୁଇ ଫାଳ ହୋଇଯାଇଥିଲା ପାକିସ୍ତାନ। ଆଉ ଏବେ ପୁଣି ଯଦି ନୌସେନା ଆକ୍ସନ ମୋଡକୁ ଆସିବ, ତାହେଲେ ଚାରି ଫାଳ ହୋଇଯିବ। ଆଉ ଚାରି ଫାଳ ବି ହୋଇଯାଇଥାନ୍ତା ଯଦି ନୌସେନା ଆକ୍ଟିଭ ମୋଡକୁ ଆସିଥାନ୍ତା। ପାକିସ୍ତାନ ଯେଭଳି ଭାବରେ ସେନାର ଶକ୍ତି ଜାଣିଛି ଏବଂ ଭଲ ଭାବେ ଜାଣିଛି ଯେ 1971 ମସିହାରେ ଯେତେବେଳେ ନୌସେନା ଆକ୍ଟିଭ ମୋଡକୁ ଆସିଥିଲା, ପାକିସ୍ତାନର ଅବସ୍ଥା କ'ଣ ହେଇଥିଲା। ବର୍ତ୍ତମାନ ସମୟରେ ସେନାର ଶକ୍ତି ଓ ସାମର୍ଥ୍ୟକୁ ରାଜନାଥ ସିଂ ପ୍ରଶଂସା କରିଛନ୍ତି। କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ରାଜନାଥ ଏବଂ ପାକିସ୍ତାନକୁ ସିଧାସଳଖ ଚେତେଇ ଦେଇଛନ୍ତି ଯେ 1971 ମସିହାରେ ଯେଉଁ ଯୁଦ୍ଧ ସ୍ଥିତି ଉପୁଜିଥିଲା, ସେ ସମୟରେ ପାକିସ୍ତାନ ଦୁଇ ଫାଳ ହୋଇଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯଦି ନୌସେନା ଆକ୍ଟିଭ ମୋଡକୁ ଆସିବ, ପାକିସ୍ତାନ ଚାରି ଫାଳ ହୋଇଯିବ। ଅପରେସନ ସିନ୍ଦୁର କେବଳ ୱାର୍ମ ଅପ୍ ଥିଲା। ନୌସେନା ଆକ୍ସନକୁ ଆସିଥିଲେ ପାକ ଚାରି ଫାଳ ହୋଇଯାଇଥାନ୍ତା।
ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ନୌସେନାର କ୍ଷମତା ଭଲ ଭାବରେ ଜାଣିଛି ପାକିସ୍ତାନ ବୋଲି କହିଛନ୍ତି ରାଜନାଥ ସିଂ। 1971 ମସିହା ଯୁଦ୍ଧର ଉଦାହରଣ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1971 ମସିହାରେ ଆକ୍ସନ ମୋଡକୁ ଆସିଥିଲା ନୌସେନା, ସେତେବେଳେ ଦୁଇ ଫାଳ ହୋଇଥିଲା ପାକିସ୍ତାନ। ଏବେ ପୁଣି ଆକ୍ସନକୁ ଆସିଥିଲେ ଚାରି ଫାଳ ହୋଇଯାଇଥାନ୍ତା ପାକିସ୍ତାନ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ଶକ୍ତି ଏବଂ ସାମର୍ଥ୍ୟକୁ ରାଜନାଥ ସିଂ କରିଛନ୍ତି ପ୍ରଶଂସା। କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୁର କେବଳ ୱାର୍ମଅପ୍ ଥିଲା ବୋଲି କହିଛନ୍ତି ରାଜନାଥ। ଆଉ ନୌସେନା ଆକ୍ସନକୁ ଯଦି ଆସିଥାନ୍ତା, ତାହେଲେ ପାକିସ୍ତାନ ଚାରି ଫାଳ ହୋଇଯାଇଥାନ୍ତା। ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ଅବସରରେ ଏଭଳି କିଛି କହିଛନ୍ତି ରାଜନାଥ ସିଂ।
जब हमारी इंडियन नेवी हरकत में आई थी तो पाकिस्तान एक से दो हो गया था। अगर ऑपरेशन सिंदूर में भारतीय नौसेना अपनी फॉर्म में आई होती तो पाकिस्तान के दो टुकड़े ही न होते, बल्कि मैं समझता हूं शायद चार टुकड़े हो जाते। पाकिस्तान के हक में यही बात होगी कि वह अपनी जमीन पर चल रही आतंकवाद की नर्सरी को अपने हाथों से उखाड़ फेंके। इसकी शुरुआत उसे हाफिज सईद और मसूद अजहर जैसे आतंकवादियों को भारत के हाथों में सौंपने से करनी चाहिए। पाकिस्तान को यह समझ लेने की जरूरत है, आतंकवाद के जिस खतरनाक खेल को वह आजादी के समय से ही खेलता आ रहा है, उसकी मियाद अब खत्म हो चुकी है। अब जब भी पाकिस्तान भारत के खिलाफ किसी आतंकवादी हरकत को शह देगा तो न केवल उसका खामियाजा।